ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମାଣବସା ଗୁରୁବାର ଦିନ କ'ଣ କରିବା ଅଶୁଭ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଭଳି ଯେଉଁ କାର୍ଯ୍ୟ ଯାହାକି ମା ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି, ସେଭଳି କାର୍ଯ୍ୟ ଏଇ ଯେଉଁ ମାଣବସା ଗୁରୁବାର ଦିନ କରିବା ଅନୁଚିତ। ତେଣୁ ସେ ସମ୍ପର୍କରେ ଆମେ ଯେଉଁ ଜାଣି ରଖିବା ମଧ୍ୟ ନିହାତି ଆବଶ୍ୟକ। ଯେଉଁ ମାଣବସା ଗୁରୁବାର ଯେଉଁ ଆରମ୍ଭ ହୋଇଯାଇଛି, ଆମେ ଏ ବର୍ଷ ଯଦି ଦେଖିବା, ଆମର ଯେଉଁ ନଭେମ୍ବର 21 ତାରିଖରୁ ସେ ମାଣବସା ଗୁରୁବାରର ଯେଉଁ ପ୍ରଥମ ପାଳି ଅନେକ ଆରମ୍ଭ କରିଛନ୍ତି ଏବଂ ଅନେକ ମଧ୍ୟ ସେମାନେ ପ୍ରଥମାଷ୍ଟମୀ ପରେ ତାପରେ ଯେଉଁ 28 ତାରିଖରେ, 28 ନଭେମ୍ବରରେ ସେ ତାଙ୍କର ଯେଉଁ ଆରମ୍ଭ କରିବେ, ପ୍ରଥମ ପାଳି ଆରମ୍ଭ କରିବେ। ଆମର ଓଡ଼ିଶାର ଯେଉଁ ବିଭିନ୍ନ ଅଞ୍ଚଳରେ ତାଙ୍କର ପରମ୍ପରା ଟିକେ ଭିନ୍ନ ଭିନ୍ନ ରହିଛି। କାରଣ ଜଗନ୍ନାଥଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଜଗନ୍ନାଥଙ୍କର ପ୍ରଥମାଷ୍ଟମୀ ହେବା ପରେ ତାପରେ ସେମାନେ ଯେଉଁ ମାଣବସା ଗୁରୁବାର ପାଳନ କରନ୍ତି, ପ୍ରଥମ ପାଳି ପାଳନ କରନ୍ତି। ଏବଂ ଅନେକ ମଧ୍ୟ ଅଛନ୍ତି ଯେ ଶୁକ୍ଳ ପକ୍ଷରେ ସେମାନେ ମା ମହାଲକ୍ଷ୍ମୀଙ୍କର ଏଇ ଯେଉଁ ମାଣ ବସେଇବେ ଏବଂ ଯେଉଁ ମାଣବସା ଗୁରୁବାର ପାଳନ କରିବେ। ଏଇଭଳି ଭାବରେ ବିଭିନ୍ନ ଅଞ୍ଚଳରେ, ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏଇଭଳି ବିଭିନ୍ନ ଯେଉଁ ପରମ୍ପରା ରହିଛି। ତେଣୁ ସେ ପରମ୍ପରା ଯାହା ଥାଉ ନା କାହିଁକି, ସେମାନଙ୍କର ଉଦ୍ଦେଶ୍ୟ ମା ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବେ। ମା ମହାଲକ୍ଷ୍ମୀଙ୍କର ଯେଉଁ ତାଙ୍କର ବିଧି ନିଷେଧ ରହିଛି, ଯେଉଁ କାର୍ଯ୍ୟ କଲେ ମା ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି, ସେସବୁ କାର୍ଯ୍ୟକୁ ସେମାନେ ପରିତ୍ୟାଗ କରିବେ ଏବଂ ଯାହା କଲେ ମାନେ ବହୁତ ଅଶୁଭ ସମାଜ ପାଇଁ, ନିଜ ପରିବାର ପାଇଁ, ନିଜ ପାଇଁ ଅଶୁଭ, ସେହିସବୁ କାର୍ଯ୍ୟକୁ ସେମାନେ ମଧ୍ୟ ପରିତ୍ୟାଗ କରିବେ। ଯାହାକି ଆମର ବଳରାମ ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣରେ ସେ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏ କଥା ହେଉଛି, ଆମର ଯେଉଁ ମାଣବସା ଲକ୍ଷ୍ମୀ ପୂଜା ଯେଉଁମାନେ କରୁଛନ୍ତି, ମାଣ ବସାଉଛନ୍ତି, ସେମାନେ ସେଦିନ କାହାକୁ ଟଙ୍କା ପଇସା ଧାର କରଜ ସେମାନେ ଦେବେ ନାହିଁ ଏବଂ ନିଜର ଯେଉଁ ଆବଶ୍ୟକୀୟ ବା ନିଜର ଉପଯୋଗୀ ଜିନିଷ ଗୁଡ଼ିକ, ସେଇ ଯେଉଁ ଜିନିଷ ଗୁଡ଼ିକୁ ଆପଣ ବ୍ୟବହାର କରୁଛନ୍ତି ପ୍ରତିଦିନ, ଧରନ୍ତୁ ଆପଣ ଗୋଟେ ଲ୍ୟାପଟପ୍ ବ୍ୟବହାର କରୁଛନ୍ତି କିମ୍ବା ଏଇଭଳି କୌଣସି ଜିନିଷ ଆପଣଙ୍କର ସେଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଇଟାକୁ କାହାକୁ ମଧ୍ୟ ଦେବେ ନାହିଁ ଯେ ଏବଂ ଟଙ୍କା ପଇସା ତ ଧାର ଦେବେ ନାହିଁ। ସେଦିନ ଗୁରୁବାର ଦିନ ଯେଉଁ ମାଣ ବସୁଛି ଆପଣଙ୍କର ଘରେ, ସେଦିନ ଟଙ୍କା ପଇସା କାହାକୁ ଅର୍ଥ ଆପଣ ଧାର କରଜ ଦେବେ ନାହିଁ ଏବଂ ଘରେ ମାଣ ବସିବା ସମୟରେ ଆପଣ କାହା ଘରୁ ମଧ୍ୟ ଆପଣ ଧାର କରଜ ଆଣିବେ ନାହିଁ। ସେଦିନ ଯେଉଁ ମାଣ ବସୁଛି, ମାଣବସା ଗୁରୁବାର ଦିନ ଆପଣ କାହା ଘରୁ ଧାର କରଜ ଆଣିବେ ନାହିଁ ଏବଂ ବାରମ୍ବାର ଆପଣ ଘରକୁ ଝାଡ଼ି କରିବେ ନାହିଁ। ଏଥିରୁ ଆପଣ ନିବୃତ୍ତ ରହିବେ। କେବଳ ସକାଳ ଏବଂ ସନ୍ଧ୍ୟା ସମୟରେ ଆପଣ ଘରକୁ ଝାଡ଼ୁ କରିବେ ଏବଂ ଯେଉଁ ଘରୁ ଯେଉଁ ଅଳିଆ ଗୁଡ଼ିକ ଆପଣ କାଢ଼ି ସେଟାକୁ ବାହାରେ ପକାଇବେ ନାହିଁ। ଏହାଦ୍ୱାରା କ'ଣ ହେବ ନା ଆପଣ ଅଲକ୍ଷ୍ମୀ ପ୍ରାପ୍ତ ହେଇଯିବେ, ଆପଣଙ୍କ ଘରେ ଅଲକ୍ଷ୍ମୀ ପ୍ରବେଶ କରିଯିବେ। ତେଣୁ ଏ ଯେଉଁ ମାଣବସା ଗୁରୁବାର ଦିନ ଆପଣ ଘରକୁ ବାରମ୍ବାର ଓଳେଇବେ ନାହିଁ ଏବଂ ଘରର ଅଳିଆକୁ ଆପଣ ବାହାରେ ସେଦିନ ଫୋପାଡ଼ିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଘରକୁ ଅଲକ୍ଷ୍ମୀ ଆସିଯିବ। ତାପରେ ଏ ଯେଉଁ ମାଣବସା ଗୁରୁବାର ଦିନ ଆଉ ଗୋଟେ କାମ ହେଉଛି ଯେ ଅଇଁଠା ବାସନକୁ ଆପଣ କେବେ ହେଲେ ପକାଇ ରଖିବେ ନାହିଁ। ଏ ଯେଉଁ କଂସା ମାନେ ଅଇଁଠା ବାସନକୁ ଆପଣ ସେଦିନ ଧୋଇଦେବେ। ଯେଉଁ ରାତିରେ ମଧ୍ୟ ଅଇଁଠା ବାସନ, ଯେଉଁ ବାସି ବାସନ, ତାକୁ ରଖିବେ ନାହିଁ। ସେଦିନ ଧୋଇକିରି ପରିଷ୍କାର କରି ରଖିବେ ଆଉ ବାସନରେ ପାଣି ଜମା କରି ରଖିବେନି, ଏ ଅଲକ୍ଷ୍ମୀ ପ୍ରବେଶ କରିଯିବ। ତେଣୁ ତାପରେ ଯେଉଁମାନେ ବାସନ ମାଜୁଛନ୍ତି, ଯେଉଁ କଂସା ବାସନକୁ ସେମାନେ ବାଡ଼େଇବେ ନାହିଁ ଏବଂ ଧୋଇବା ସମୟରେ ଅନେକ ଯେଉଁ ମହିଳା ଅଛନ୍ତି, ସେମାନେ ବାସନକୁ ବାଡ଼ନ୍ତି, ଜୋରରେ ଶବ୍ଦ ହୁଏ। ଏହାଦ୍ୱାରା ମହାଲକ୍ଷ୍ମୀ ସେ ଅସନ୍ତୁଷ୍ଟ ହୁଅନ୍ତି ଏବଂ ଯାହାଦ୍ୱାରା କି ଆପଣଙ୍କର ଅଲକ୍ଷ୍ମୀ ମଧ୍ୟ ପ୍ରବେଶ କରିଯିବାର ମଧ୍ୟ ରହିଛି ଯେଉଁ ସମ୍ଭାବନା। ତେଣୁ ମାଣବସା ଗୁରୁବାର ଦିନ କେହି କେବେ ମାନେ କେହି ପରିବାରର କୌଣସି ବ୍ୟକ୍ତି, ମାନେ ଯେ ମାଣ ବସାଉଛନ୍ତି, ଯେ ଓଷା କରୁଛନ୍ତି, ସେ ତ ସମ୍ପୂର୍ଣ୍ଣ ଭାବରେ ନିରାମିଷ, ସେ ମାନେ କୌଣସି ଭୋଜନ କରିବେ ନାହିଁ, କେବଳ ପ୍ରସାଦ ସେବନ କରିବେ। କିନ୍ତୁ ପରିବାରର ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ସେଦିନ ମାନେ ଆମିଷ ଭୋଜନ କରିବେ ନାହିଁ। ଏଭଳିକି ପିଆଜ ରସୁଣ ମଧ୍ୟ ତାଙ୍କର ଘରେ ଉଠିବ ନାହିଁ। କେହି କୌଣସି ସଦସ୍ୟ, ସମସ୍ତେ ମାନେ ସାନ ବଡ଼ ସବୁ ସମସ୍ତେ ଶାକାହାରୀ ଭୋଜନ କରିବେ ସେଦିନ। ଏବଂ ତାପରେ କ'ଣ ନା ମୁଣ୍ଡ କୁଣ୍ଡେଇବେ ନାହିଁ ସେଦିନ। ମହିଳାମାନେ ସେମାନେ ମୁଣ୍ଡ କୁଣ୍ଡେଇବେ ନାହିଁ ମୁଣ୍ଡରେ, ମାନେ ଯାହାଦ୍ୱାରା କି ଅଲକ୍ଷ୍ମୀ ପ୍ରବେଶ କରିଯିବ। ଏବଂ ମା' ମାନେ ସେମାନେ ଯେଉଁମାନେ ଓଷା କରୁଛନ୍ତି କିମ୍ବା ଅନ୍ୟ ମହିଳାମାନେ, ଘରର ମହିଳାମାନେ ଏଦିନ ଏ ଯେଉଁ ମାଣବସା ଗୁରୁବାର ଦିନ ସେମାନେ କ୍ରୋଧିତ ହେବେ ନାହିଁ ଏବଂ କାହାକୁ ଅପଶବ୍ଦ ପ୍ରୟୋଗ କରିବେ ନାହିଁ କିମ୍ବା ଗୁରୁଜନମାନଙ୍କୁ ରାଗିକିରି କୌଣସି ପାଟିତୁଣ୍ଡ କରିବେ ନାହିଁ କିମ୍ବା ଗୁରୁଜନମାନଙ୍କୁ କୌଣସି ଅପମାନଜନକ କଥା କହିବେ ନାହିଁ। ପାଟିତୁଣ୍ଡ, ଯୁକ୍ତିତର୍କ ଠାରୁ ଆପଣ ଯଥାସମ୍ଭବ ଦୂରେଇ ରହିବେ। ତାପରେ ଏଦିନ ମଧ୍ୟ ଏଇ ଯେଉଁ ମାଣବସା ଗୁରୁବାର ଦିନ ପିଲାମାନେ ଅଝଟ କଲେ ମଧ୍ୟ ମା' ମାନେ ତାଙ୍କୁ ବାଡ଼େଇବେ ନାହିଁ। କାରଣ ଏଇ ଦିନ ମାଣବସା ଗୁରୁବାର ଦିନ ଲକ୍ଷ୍ମୀ, ଯଦି ପିଲା କାନ୍ଦିବେ, ଛୋଟ ପିଲା କାନ୍ଦିଲା ମାନେ ମା ଲକ୍ଷ୍ମୀ ବହୁତ କ୍ରୋଧିତ ହୁଅନ୍ତି। ତେଣୁ ଏଇ ଯେଉଁ ମାଣ ବସିବା ଦିନ ଘର ଆପଣ କେବେ ଆଉ ଘର ସେଦିନ ପୋଛିବେ ନାହିଁ। ମାଣବସା ଗୁରୁବାର ଦିନ ଘର ପୋଛିବେ ନାହିଁ, ତା ପୂର୍ବ ଦିନ ଘର ପୋଛାଯାଏ। ମାଣବସା ଗୁରୁବାର ଦିନ ଯେଉଁ ଆପଣ ମାଣବସା ଗୁରୁବାର କରୁଛନ୍ତି, ତା ପୂର୍ବ ଦିନ ଆପଣ ଘରକୁ ବୁଧବାର ଦିନ ଘରକୁ ପୋଛାପୋଛି କରିବେ, କିନ୍ତୁ ଗୁରୁବାର ଦିନ ଘରକୁ ପୋଛାପୋଛି କରିବେ ନାହିଁ।
ଯେଉଁ ଘରେ ମାଣ ବସାଯାଏ, ସେ ଘରକୁ ଆପଣ ଗଙ୍ଗା ଜଳରେ ଭଲ ଭାବରେ ସିଞ୍ଚନ କରିବେ। ତାପରେ ସେଥିରେ ପଞ୍ଚାମୃତ ମଧ୍ୟ ସିଞ୍ଚନ କରିବେ ଏବଂ ଗୃହର ପ୍ରତି କୋଣ ଅନୁକୋଣରେ ଆପଣ ଗଙ୍ଗା ଜଳ ଏବଂ ପଞ୍ଚାମୃତ ସିଞ୍ଚନ କରିବେ। ତାପରେ ଯେଉଁ ମାଣ ଯେଉଁ ବସିବ, ସେଇ ଘରକୁ ମଧ୍ୟ ଆଗରୁ ବୁଧବାର ଦିନ ତ ଆପଣ ପୋଛିବେ, ତା ଯେଉଁଦିନ ଗୁରୁବାର ଦିନ ମଧ୍ୟ ଗଙ୍ଗା ଜଳ ତା ଉପରେ ସିଞ୍ଚିବେ। ତାପରେ ମାଣବସା ଗୁରୁବାର ଦିନ ଯେଉଁ ଭୋଗ, ମାଣବସା ଗୁରୁବାରର ଯେଉଁ ଭୋଗ, ସେ ଯେଉଁ ଭୋଗକୁ ପରିବାରର ସଦସ୍ୟମାନେ ଖାଇବେ ଏବଂ ବିବାହିତ ଝିଅ ମଧ୍ୟ ଆସିଲେ ମଧ୍ୟ ତାଙ୍କୁ ଆପଣ ଦେବେ ନାହିଁ ଏବଂ କେବଳ ଭଣଜା ଭଣିଜୀ ଖାଇପାରିବେ, ଭଣଜା ଖାଇପାରିବେ। ଏବଂ ଅନ୍ୟମାନଙ୍କୁ ଯେଉଁ ଭଣଜା ସେ ମଧ୍ୟ ଯେଉଁ ଆମର ଯେଉଁ ଶ୍ରାଦ୍ଧ ପ୍ରଦାନ କରନ୍ତି ଆମକୁ, ଆମର ଯେଉଁ ମୃତ୍ୟୁ ପରେ ମଧ୍ୟ ତାଙ୍କର ଗୋଟେ ରହିଛି ଭାଗ, ଯେଉଁ ପୁଅ ଭଳି ମଧ୍ୟ ଯେଉଁ ଭଣଜାକୁ ମଧ୍ୟ ଗ୍ରହଣ କରାଯାଏ। ତେଣୁ ଏଇ ଯେଉଁ ମାଣବସା ଗୁରୁବାରର ଭୋଗ କେବଳ ଭଣଜା ଖାଇପାରିବେ, ଆଉ କିନ୍ତୁ ଯେଉଁ ଭଉଣୀ ଖାଇପାରିବେ ନାହିଁ, ଯେଉଁ ବିବାହିତ ଭଉଣୀ ସେ ଖାଇପାରିବେ ନାହିଁ, କେବଳ ପରିବାରର ସଦସ୍ୟ ସମସ୍ତେ ଖାଇବେ। ତାପରେ ଯେଉଁ ଅନେକ ମଧ୍ୟ ମାସ ସାରା ଏଇ ଯେଉଁ ସେମାନେ ମଧ୍ୟ ଗୁରୁବାର ପୂଜା କରନ୍ତି। ଏଇ ଯେଉଁ ମାସ ସାରା ଅନେକ ମଧ୍ୟ ଯେଉଁ ଶୁକ୍ଳ ପକ୍ଷରେ ଅନେକ ମଧ୍ୟ ଯେଉଁ ପ୍ରଥମାଷ୍ଟମୀ ପରେ କରନ୍ତି, ସେ ତାଙ୍କର ମାଣ ବସାଇବା ଆରମ୍ଭ କରନ୍ତି। ତେଣୁ ମାସ ସାରା ଯେଉଁମାନେ ଯେଉଁ ମାଣବସା ଗୁରୁବାର ସେମାନେ ମାଣ ବସାଉଛନ୍ତି, ସେମାନେ ଆମିଷ ଖାଇବେ ନାହିଁ ମାସ ସାରା ଏବଂ ତାଙ୍କର ଯେଉଁ ପିଆଜ ରସୁଣ ଏସବୁ ସମ୍ପୂର୍ଣ୍ଣ ଭାବରେ ମନା। ତାପରେ ଆହୁରି ମଧ୍ୟ କୁହାଯାଇଛି ଯେ ଗୁରୁବାର ଦିନ, ଏ ଯେଉଁ ମାଣବସା ଗୁରୁବାର ଦିନ ସେମାନେ ଚୁଲିରୁ ପାଉଁଶ କାଢ଼ିବେ ନାହିଁ। ଏକଥା ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା ରହିଛି। ଗୁରୁବାର ଦିନ ଆପଣ ଖିଅର ହେବେ ନାହିଁ। ତାପରେ ଆପଣ ଖାଇବା ଅନ୍ନକୁ ଫୋପାଡ଼ିବେ ନାହିଁ, ତଳେ ପକାଇବେ ନାହିଁ, ପାଦ ଧୋଇ ଆପଣ ଖାଇବେ। ତାପରେ ଯେଉଁ ଏଇଭଳି ଭାବରେ ଗୁରୁବାର ଦିନ ଦେହରେ ଆପଣ ତେଲ ଲଗାଇବେ ନାହିଁ। ତାପରେ ଏଇ ଦିନ ଗୁରୁବାର ଦିନ ଖଇ, ମୁଢ଼ି, ଚୁଡ଼ା ଏସବୁ ଆପଣ ଭାଜିବେ ନାହିଁ। ତାପରେ ଆମିଷ ଦ୍ରବ୍ୟ ଖାଇବେ ନାହିଁ, ପିତା ଖାଇବେ ନାହିଁ, କଷା ଖାଇବେ ନାହିଁ, ପୋଡ଼ା ଦ୍ରବ୍ୟ ଖାଇବେ ନାହିଁ, ପିଆଜ, ରସୁଣ, ଲାଉ, ମସୁର ଡାଲି ଏସବୁ ମଧ୍ୟ ବର୍ଜନ ରହିଛି। ତାପରେ ଆପଣ ହାଣ୍ଡିରୁ ଏଇ ଦିନ ମଧ୍ୟ କଳା ଛଡ଼େଇବେ ନାହିଁ, ଯାହାଦ୍ୱାରା କି ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ। ତାପରେ ସନ୍ଧ୍ୟା ମାନେ ସନ୍ଧ୍ୟା ଗଡ଼ିଗଲେ ଆପଣ ସେଇଭଳି ଯଦି ସନ୍ଧ୍ୟାବତୀ ଦେବେ, ମାନେ ସନ୍ଧ୍ୟା ଠିକ୍ ସମୟରେ ଆପଣ ସନ୍ଧ୍ୟା ହେଲା ଠିକ୍ ସମୟରେ ଆପଣ ସନ୍ଧ୍ୟାବତୀ ଦେବେ। ତାପରେ ତ ପୋଡ଼ା ଦ୍ରବ୍ୟ ତ ଖାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରାଯାଇଛି। ତାପରେ ଏଇ ଦିନ ମାନେ ପିଆଜ, କଷା, ପୋଡ଼ା, ତାପରେ ରସୁଣ, ପିଆଜ, ରସୁଣ, ଲାଉ, ଛତୁ, ମସୁର ଡାଲି ଏସବୁ ଖାଇବେ ନାହିଁ। ତାପରେ ପାଦ ନ ଧୋଇ, ଆମର ଖାଇବା ପୂର୍ବରୁ ପାଦ ଧୋଇବେ, ପାଦ ଧୋଇ ଖାଇବେ। ତାପରେ ଏଇ ଦିନ କୁଷ୍ମାଣ୍ଡ ବା ପାଣି କଖାରୁକୁ ମାନେ ଖାଇବେ ନାହିଁ। ପାଣି କଖାରୁ ଏ ଦିନ କାଟିବେ ନାହିଁ କି ପାଣି କଖାରୁ ମଧ୍ୟ ଖିଆଯିବ ନାହିଁ। ନିଜ ଘରେ ନିଜ ଘର ଝାଡ଼ୁ ଏଇ ଯେଉଁ ଗୁରୁବାର ଦିନ ଅନ୍ୟ କାହାକୁ ମଧ୍ୟ ଦେବେ ନାହିଁ ନିଜ ଘର ଝାଡ଼ୁ। ତାପରେ ଆପଣ ଯେଉଁ ଭୋଜନ କରିବେ, ଦକ୍ଷିଣ ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କରିବେ ନାହିଁ। ଏକଥା ମଧ୍ୟ ଆମର ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ତାପରେ ଏଇ ଦିନ, ଏଇ ଯେଉଁ ଗୁରୁବାର ଦିନ, ଯେଉଁ ମାଣବସା ଗୁରୁବାର ଦିନ ମାଣ ବସୁଛି, ଆପଣ ନିଷ୍ଠାର ସହିତ ରହିବେ, ସ୍ୱାମୀ ସହିତ ଆପଣ ସଙ୍ଗ କରିବେ ନାହିଁ। ଏଇ ଯେଉଁ ସଙ୍ଗମ କଲେ ସେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ତାପରେ ଘର ଏଇ ଦିନ ମଧ୍ୟ ଘର ଝଡ଼ାଝଡ଼ି କରିବେ ନାହିଁ। ମାଣବସା ଗୁରୁବାର ଦିନ ଆପଣ ଘରେ ଯେଉଁ ଅଳନ୍ଦୁ ଲାଗିଛି ତାକୁ ଏଇ ଦିନ ସଫା କରିବେ ନାହିଁ। ତାପରେ ଆପଣ ସନ୍ଧ୍ୟାରେ ଆପଣ କେଶ ବାନ୍ଧିବେ ନାହିଁ, ଅନ୍ଧାରରେ ଅନ୍ଧାର ଘରେ ଆପଣ ଭୋଜନ କରିବେ ନାହିଁ। ତାପରେ ଏଇ ଯେଉଁ ମହିଳାମାନେ ସେମାନେ ବେଶୀ ପାଟିତୁଣ୍ଡ ନ କରି ଚୁପଚାପ ରହିବେ, ମାଆଙ୍କର ଯେଉଁ ପୂଜା କରିବେ ଭକ୍ତି ମନରେ ରହିବ। ତାପରେ ଆପଣ ତିନିଥର ମାଆଙ୍କର ଯେଉଁ ପୂଜା କରିବେ ତିନି ଧୂପରେ। ପ୍ରତ୍ୟେକ ସଧବା ନାରୀ ସେମାନେ ଯେଉଁ ମାଆଙ୍କର ଯେଉଁ ପୂଜା କରିବେ, ସେମାନେ ନାଲି ରଙ୍ଗର କିମ୍ବା ଧଳା ରଙ୍ଗର କିମ୍ବା ହଳଦିଆ ରଙ୍ଗର ସେମାନେ ଶାଢ଼ୀ ପରିଧାନ କରିବେ। ଆଉ ପୁରା ସମ୍ପୂର୍ଣ୍ଣ ଧଳା ଶାଢ଼ୀ ନୁହଁ, ସେ ଶାଢ଼ୀରେ ତାଙ୍କର ଧଡ଼ିରେ ଯେଉଁ କିମ୍ବା ଫୁଲ କିମ୍ବା ନାଲି ରଙ୍ଗ ଥିବା ଆବଶ୍ୟକ। ଏଇଭଳି ଶାଢ଼ୀ ଆପଣ ପରିଧାନ କରିବେ। ଧଳା କିମ୍ବା ନାଲି କିମ୍ବା ହଳଦିଆ ଶାଢ଼ୀ ଆପଣ ପରିଧାନ କରିବେ। ଏବଂ ଗୁରୁବାର ଦିନ ଆପଣଙ୍କର ଯେଉଁ ସୁନା ଅଳଙ୍କାର ଏସବୁକୁ ମଧ୍ୟ ଆପଣ ପିନ୍ଧିବେ। ଯେଉଁ ଅଳଙ୍କାର ଅଛି ତାକୁ କାଢ଼ିବେ ନାହିଁ। ସେ ଯେଉଁ ଆପଣ ଯେଉଁ ପୂଜା କରିବେ, ଯେଉଁମାନେ ପୂଜା କରୁଛନ୍ତି ସେମାନେ ତାଙ୍କର ଯେଉଁ ଅଳଙ୍କାର ପିନ୍ଧିବେ ଏବଂ ମାଆଙ୍କୁ ମଧ୍ୟ ଭଲ ଭାବରେ ତାଙ୍କର ଯେଉଁ ପୂଜା ଯେଉଁଠି ପୂଜା କରୁଛନ୍ତି, ମାଣ ବସାଉଛନ୍ତି, ସେଥିରେ ମଧ୍ୟ ଚିତା ଆଙ୍କିବେ, ସୁନ୍ଦର ଭାବରେ ଚିତା ଆଙ୍କିବେ। ମାଆଙ୍କର ଯେଉଁ ଯାହା ସବୁ ଫୁଲ, ଯେଉଁ ପଦ୍ମ ଫୁଲ, ସେ ଯେଉଁ ପଦ୍ମ ଫୁଲ ଚିତ୍ର ଅଙ୍କନ କରି ମାଆଙ୍କୁ ମାଣରେ ବସେଇବେ। ତାପରେ ମହିଳାମାନେ ସେଦିନ ଶୃଙ୍ଗାର ହେବେ। ସେମାନେ ଯେଉଁ ତାଙ୍କର ଯେଉଁ ଅଳଙ୍କାର ରହିଛି, କାନଫୁଲ କି ଗଳାରେ ଯେଉଁ ମଙ୍ଗଳସୂତ୍ର, ଏସବୁ ଅଳଙ୍କାର ସେମାନେ ତ କାଢ଼ିବେ ନାହିଁ। ତାକୁ ସେମାନେ ମଧ୍ୟ ପିନ୍ଧିବେ, ଭଲ ଭାବରେ ସଜ୍ଜିତ ହେବେ। ସମସ୍ତ ଅଳଙ୍କାର ଆପଣଙ୍କର ଯେଉଁ ଅଳଙ୍କାର ଆପଣ ପରିଧାନ କରନ୍ତି, ସମସ୍ତ ଅଳଙ୍କାର ସେଦିନ ପିନ୍ଧିବେ। ତା ସହିତ ଅଳତା ସିନ୍ଦୁର ମଧ୍ୟ ଏସବୁ ମଧ୍ୟ ଲଗାଇବେ, ନିଶ୍ଚିତ ଭାବରେ ଲଗାଇବେ। ତାପରେ ଆପଣ ପୂଜା କରିବେ। ଏବଂ ଗୁରୁବାର ଯେଉଁ ବ୍ରତ ରଖୁଥିବା ମହିଳାମାନେ ସେମାନେ କାହାକୁ ଗାଳି ଦେବେ ନାହିଁ କିମ୍ବା କାହାକୁ ଅପମାନିତ କରିବେ ନାହିଁ, ମିଛ କହିବେ ନାହିଁ ଏବଂ ଶାଶୁ ଶ୍ୱଶୁରଙ୍କ ସହିତ ଝଗଡ଼ା କିମ୍ବା ସେମାନଙ୍କୁ ଅପମାନଜନକ କଥା ମଧ୍ୟ କହିବେ ନାହିଁ।
ବାସି ସେଜରେ ଶୋଇ ରହିବେ ନାହିଁ ଏବଂ ଦିନରେ ମଧ୍ୟ ଶୋଇବେ ନାହିଁ। ତାପରେ ଏଇ ଯେଉଁ ଗୁରୁବାର ଦିନ, ଯେଉଁ ମାଣବସା ଗୁରୁବାର ଦିନ ମାଣ ବସାଉଛି, ସେଦିନ ମୁଣ୍ଡ ଧୋଇକିରି ଗାଧେଇବେ ନାହିଁ, ମାତ୍ର ମାନେ କେଶ କିନ୍ତୁ କୁଣ୍ଡେଇବେ ନାହିଁ ସେଦିନ। ମାନେ ଆପଣ ମୁଣ୍ଡ ଧୋଇକିରି, ଆପଣ ମୁଣ୍ଡ ଧୋଇଦେବେ, କିନ୍ତୁ କେଶକୁ ଆପଣ କୁଣ୍ଡେଇବେ ନାହିଁ। ଏଇଭଳି ଭାବରେ ଆପଣ ଗଣ୍ଠି ପକାଇଦେବେ, କେବଳ ମୁଣ୍ଡକୁ ଧୋଇବେ। ତା ପୂର୍ବ ଦିନ ଯଦି ଆପଣ ମୁଣ୍ଡକୁ ଭଲ ଭାବରେ ଧୋଇ କୁଣ୍ଡେଇବେ, ତା ପୂର୍ବ ଦିନ ବୁଧବାର ଦିନ କରିବେ, କିନ୍ତୁ ଗୁରୁବାର ଦିନ ଆପଣ ସକାଳେ ଏ ଯେଉଁ ମୁଣ୍ଡ ଧୋଇ, ଆପଣ ମୁଣ୍ଡ ତ ଧୋଇଦେବେ, ତା ସହିତ ତାକୁ କୁଣ୍ଡେଇବେ ନାହିଁ, ତାକୁ ଗଣ୍ଠି କରି ବାନ୍ଧିଦେବେ। ଏବଂ କଳା ରଙ୍ଗର ଶାଢ଼ୀ ଏଇ ଦିନ କେବେ ହେଲେ ଆପଣ ପରିଧାନ କରିବେ ନାହିଁ, କାରଣ କଳା ରଙ୍ଗ, କଳା ଚୁଡ଼ି, ଏଇ ଯେଉଁ କଳା ଟିକିଲି, କଳା ସିନ୍ଦୁର, ଏସବୁ ହେଉଛି ଶନିଦେବଙ୍କର ପ୍ରିୟ କଳା ରଙ୍ଗ। ତେଣୁ ଆପଣ ଯଦି ସେଇଦିନ କଳା ରଙ୍ଗ ପିନ୍ଧିବେ, ତାହେଲେ ଶନିଦେବ ଆକର୍ଷିତ ହୋଇଯିବେ। ତେଣୁ କଳା ଶାଢ଼ୀ ଏବଂ କଳା ଶଙ୍ଖା ଏସବୁ ପିନ୍ଧିବେ ନାହିଁ। ଏବଂ ମା ଲକ୍ଷ୍ମୀଙ୍କର ପାଇଁ ମଧ୍ୟ ଯେଉଁ ଫୁଲ ଗୁଡ଼ିକ ଆବଶ୍ୟକ ରହିଛି, ସେଇ ଫୁଲରେ ଆପଣ ପୂଜା କରିବେ। ଏବଂ ଅନେକ ଲୋକ ମଧ୍ୟ ମନ୍ଦାର ଫୁଲ ମାଆଙ୍କୁ ଅର୍ପଣ କରନ୍ତି ନାହିଁ, କନିଅର ଫୁଲ ମଧ୍ୟ ଅର୍ପଣ କରନ୍ତି ନାହିଁ, ଅପରାଜିତ ଫୁଲ ମଧ୍ୟ ଦିଅନ୍ତି ନାହିଁ। ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଏସବୁ ଫୁଲରେ ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏବଂ ବୁଧବାର ଦିନ ଆପଣଙ୍କର ଯେଉଁ ଖଟୁଲି ପୂଜା କରିବେ, ମାଆଙ୍କର ଯେଉଁ ଖଟୁଲି, ପିଢ଼ା ଏସବୁକୁ ମାନେ ଭଲ ଭାବରେ ଧୋଇକିରି ଆପଣ ରଖିବେ। ସେସବୁ ମାଣ, ଏସବୁ ଚିତା, ତାପରେ ତାକୁ ଧୋଇ ରଖି ସେଦିନ ମଧ୍ୟ ବୁଧବାର ଦିନ ଆପଣ ଚିତା ପକାଇଦେବେ। ଏବଂ ତାପରେ 16 କୋଠି ଚିତ୍ର ମଧ୍ୟ ଆଙ୍କିବେ ପୂଜା ଘରେ। ତାପରେ ସିନ୍ଦୁକ ଭିତରେ ମାଆଙ୍କର ଯେଉଁ ଅଳଙ୍କାରର ଚିତ୍ର ମଧ୍ୟ ସେଥିରେ ଆଙ୍କିବେ। ତାପରେ ମାସିକ ଯେଉଁମାନଙ୍କର ମହିଳାମାନେ ମାସିକ ଧର୍ମ, ସେମାନେ ତ ମାଣବସା ଗୁରୁବାର ପୂଜା ସେମାନେ କରିବେ ନାହିଁ, ସେଥିରୁ ନିବୃତ୍ତ ରହିବେ, କିମ୍ବା ସେମାନେ ଭୋଗ ମଧ୍ୟ ସେମାନେ ପ୍ରସ୍ତୁତ କରିପାରିବେ ନାହିଁ। ଏବଂ କେହି କେହି ତ ଯେଉଁ ପ୍ରଥମାଷ୍ଟମୀ ପରେ ମାଣବସା ଗୁରୁବାର କରୁଛନ୍ତି, ସେମାନେ ମଧ୍ୟ କରିପାରିବେ। ଜଗନ୍ନାଥଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେମାନେ ଅଷ୍ଟମୀ ପରେ ଯେଉଁ ଗୁରୁବାର ପଡ଼ିବ, ସେଇ ଗୁରୁବାରରୁ ସେମାନେ ମାଣ ବସାଇବା ଆରମ୍ଭ କରନ୍ତି। ତାପରେ ଏଇଟା ମାଣ ବସିଲେ ଆମର ଯେଉଁ ଧାନ ଅମଳର ଯେଉଁ ଚିହ୍ନ, ତେଣୁ ଆମେ ଧାନକୁ ମାଆଙ୍କ ଠାରେ ଅର୍ପଣ କରିବା। ଶୁକ୍ଳ ଧାନ, ମାଆଙ୍କ ଠାରେ କେବେ ହେଲେ କଳା ଧାନ ଦିଆଯିବ ନାହିଁ। ମାଆଙ୍କ ଠାରେ ଯେଉଁ ଶୁକ୍ଳ ଧାନ ବା ଧଳା ଧାନ ସେ ଅର୍ପଣ କରାଯିବ। ଏବଂ ବୁଧବାର ଦିନକୁ ଆପଣଙ୍କର ଯେଉଁ ପିତ୍ତଳ ଥାଳି ବା ମାଆଙ୍କର ପୂଜା ପାଇଁ ଯେଉଁ ପିତ୍ତଳ ଦୀପ, ଧୂପ, ଦୀପଦାନୀ, କଳସ, ଏସବୁକୁ ଆପଣ ଧୋଇ ତାଙ୍କୁ ପରିଷ୍କାର କରି ରଖିବେ। ଏବଂ ଗୁରୁବାର ଦିନ ପାହାନ୍ତାରେ ଆପଣ କ'ଣ କରିବେ ନା ଘରର ଅଗଣାକୁ ଗୋମୟରେ ସିଞ୍ଚନ କରିବେ। ତାପରେ ମାନେ ପ୍ରାତଃ କାଳରୁ ଆପଣ ସ୍ନାନ କରିବେ, କଳସ ପୂଜା କରିବେ। ଏ ଯେଉଁ କଳସ ବସାଇ ସେଥିରେ ଆମ୍ବ ଡାଳ ରଖିବେ। ତାପରେ ସେଥିରେ ବରକୋଳି ପତ୍ର, ଫୁଲ, ତାପରେ ପଇଡ଼, ତାପରେ ଫଳ, ଧୂପ, ଦୀପ, ଅରୁଆ ଚାଉଳ, କର୍ପୂର, ସିନ୍ଦୁର, ପଞ୍ଚାମୃତ, ଗଙ୍ଗାଜଳ ଏସବୁ ଦେବେ। ତାପରେ ଚିତା ମୁରୁଜ ପକାଇବେ। ତାପରେ ଠାକୁରଙ୍କର ଘରେ କଳସ ସ୍ଥାପନ କରିବେ। ତାପରେ 16 କୋଠି ପଦ୍ମ ସେଥିରେ ରହିବ। ତା ଉପରେ ଏ ଯେଉଁ କାଠ କିମ୍ବା ପିତ୍ତଳର ଖଟୁଲି ତାପରେ ବସାଇବା ଉଚିତ। ଏବଂ ତାପରେ ପିଢ଼ା ଦେଇ ଯେଉଁ ଗଉଣୀ ରଖିବେ ଏବଂ ଗଉଣୀ ଭିତରେ ମାଆଙ୍କ ଯେଉଁ ମାଆଙ୍କୁ ରଖି ମାଆଙ୍କର ଏଇଭଳି ଭାବରେ ପୂଜାର୍ଚ୍ଚନା କରିବେ। ତେଣୁ ଏଇଭଳି ହେଲା ଯେଉଁ ମାଣବସା ଗୁରୁବାରର ଯେଉଁ ବିଧି ନିଷେଧ ଗୁଡ଼ିକ, କ'ଣ କଲେ ଅଶୁଭ, ସେ ସମ୍ପର୍କରେ ଆପଣମାନେ ଜାଣିଲେ ଭଲ ଭାବରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।